ନମସ୍କାର, ମୁଁ ଚିନ୍ମୟ କୁମାର ବେବର୍ତ୍ତା, ସମ୍ପାଦକ, ଲୋହରାଖଣ୍ଡି ସାହିତ୍ୟ ସଂସଦ, ଭଞ୍ଜନଗର, ଗଞ୍ଜାମ। ଅନୁଷ୍ଠାନ ସଦାବେଳେ କିଛି ନୂଆ କାର୍ଯ୍ୟକ୍ରମ କରିବା ପାଇଁ ତା'ର ପ୍ରୟାସ ଜାରି ରଖିଥାଏ। ଏହି ପରିପ୍ରେକ୍ଷୀରେ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛୁ। ଚ୍ୟାନେଲରେ ସାହିତ୍ୟ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। କବିତା ପାଠ ଉତ୍ସବ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ତେବେ ଆପଣଙ୍କୁ ଏହା ନିଶ୍ଚିତ ଭାବେ ଭଲ ଲାଗିବ ଏବଂ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ଏହି ପରିପ୍ରେକ୍ଷୀରେ ଦେଖନ୍ତୁ କିଛି କବିଙ୍କ କବିତାକୁ। ଧନ୍ୟବାଦ।
ନମସ୍କାର, ମୁଁ ପ୍ରଭାତୀ ମଞ୍ଜରୀ ବେହେରା, ଭଞ୍ଜନଗର, ଗଞ୍ଜାମ। ମୋର କବିତାର ଶୀର୍ଷକ ତନୁଜା। ମା, ମୁଁ ତୁମ ଆଦରଣୀୟ ତନ୍ମୟୀ ତନୁଜା। ମା, ମୁଁ ତୁମ ଆଦରଣୀୟ ତନ୍ମୟୀ ତନୁଜା, ତୁମ ହିରଣ୍ମୟୀ ଆଭା ନେଇ ଉଦ୍ଭାସିବି। ମା, ତୁମ ପାଇଁ ଆସିଛି ମୁଁ ଏ ଧରା ଧାମରେ। ତୁମେ ଚାହିଁଲେ ଦେଖିବି ମୁଁ ଏ ଅମୃତ ସଂସାର, ନିର୍ଭୟ ଗର୍ଭାଶୟ ଛାଡ଼ି ବଢ଼ିବି ତୋ କୋଳରେ। ମା, ତୁମ ପାଇଁ ଆସିଛି ମୁଁ ଏ ଧରା ଧାମରେ, ନିର୍ଭୟ ଗର୍ଭାଶୟ ଛାଡ଼ି ବଢ଼ିବି ତୋ କୋଳରେ। ତୋର ରକ୍ତ ମାଂସ ନେଇ ଗଢ଼ା ମୋ ଶରୀର, ତୁ ଚାହିଁଲେ ଦେଖିବି ମୁଁ ଏ ଅମୃତ ସଂସାର। ମା, କଥା ଦିଅ ମୋତେ ଥରେ ଏ ସୁନ୍ଦର ପୃଥିବୀର ସ୍ନେହ ପ୍ରେମ ସୌନ୍ଦର୍ଯ୍ୟର ପରିଭାଷା ପଢ଼ିବାର, ଶିଖିବାର, ଦେଖିବାର ଦୁର୍ଲଭ ସୁଯୋଗ ଦିଅ। ଦିଅ ଥରେ, ଦିଅ ଥରେ ଜନମ ମୋତେ, ମୁଁ ତୁମର ନାଁ ନେଇ ଦୁନିଆରେ ବଞ୍ଚି ରହି ମୁକତି ଲଭିବି ସତେ। ତୁମେ ପରା ସର୍ବଂସହା ଶକ୍ତି ସ୍ୱରୂପିଣୀ, ତୁମେ ପରା ସର୍ବଂସହା ଶକ୍ତି ସ୍ୱରୂପିଣୀ, ବିଶ୍ୱ କଲ୍ୟାଣୀ ତୁମ ସୁଲଳିତ ସୁମଧୁର ତୁମ ହୃଦୟର ବାଣୀ। ମା, ଥରୁଟିଏ ତୁମ ହୃଦୟର ଭାଷା ଶୁଣିବାକୁ ଏମନେ ରଖିଛି ଆଶା। ସଂହାରକାରିଣୀ ହୋଇ ମାରିଦିଅ ନା, କନ୍ୟାଦାନ ମହାପୁଣ୍ୟ ଏକଥା ଭୁଲନା, କନ୍ୟାଦାନ ମହାପୁଣ୍ୟ ଏକଥା ଭୁଲନା। ଦିନେ ମୁହିଁ ବଡ଼ ହେବି, ତୁମ ନାଁ ନେଇ ସଞ୍ଚରିବି ଏ ମାଟିରୁ। ଦିନେ ମୁହିଁ ବଡ଼ ହେବି, ତୁମ ନାଁ ନେଇ ସଞ୍ଚରିବି ଏ ମାଟିରୁ। ଛୋଟରୁ ବଡ଼ ହେବି, ତୁମ କଷ୍ଟ ସବୁ ସହିନେବି, ତୁମ ଦୁର୍ଦିନରେ ସାଥୀ ହେବି। ଅନ୍ୟର ଆଶ୍ଳେଷ କଥାରେ ଭୁଲ ନାହିଁ, ମୁଁ ତୁମ ପ୍ରୀତିର ବାରତା ନେଇ ସାକ୍ଷୀ ହୋଇ ଆସିଛି। ମୁଁ ତୁମ ପ୍ରୀତିର ବାରତା ନେଇ ସାକ୍ଷୀ ହୋଇ ଆସିଛି। ହରିବାକୁ ସବୁ ଦୁଃଖ ମୋ ମା ଓ ମାଟିର, ହରିବାକୁ ସବୁ ଦୁଃଖ ମୋ ମା ଓ ମାଟିର, ଏତକ ଇଚ୍ଛା ମୁଁ ରଖିଛି, ଏତକ ଇଚ୍ଛା ମୁଁ ରଖିଛି। ଧନ୍ୟବାଦ।
କବିତାର ଶୀର୍ଷକ ଶେଷ ଦେଖା। ତୁମ ସାଥେ ମୋର ଶେଷ ଦେଖା ହୋଇଥିଲା ଭଞ୍ଜବିହାରର କ୍ୟାଣ୍ଟିନରେ, ଯୁକ୍ତ ତିନି ଶେଷ ବର୍ଷର ଶେଷ ପରୀକ୍ଷା ଦିନ। ହଁ, ସାକ୍ଷୀ ଥିଲା ସେଇ ଅଦିନିଆ ବର୍ଷା ଓ ତୁମ ସାଙ୍ଗ ପାୟଲ, ମଧୁସ୍ମିତା ଏବଂ କ୍ୟାଣ୍ଟିନ୍ର ରାମୁ ମଉସା। ଆଜି ବି ସେ କ୍ୟାଣ୍ଟିନ୍କୁ ଗଲେ ରାମୁ ମଉସା ପଚାରନ୍ତି, ଅଙ୍କିତା କେମିତି ଅଛି? ଅଙ୍କିତା ସହ ତୁମର ଦେଖା ହୋଇଥିଲା? ମୋ ଆଖିରୁ ଲୁହ ଝରିପଡ଼େ ଥପ୍ ଥପ୍ ହୋଇ। ଆଉ କୁହନ୍ତି, କିଏ ଜାଣିଥିଲା ଯେ ଅଦିନିଆ ବର୍ଷାରେ ଅଜାଣତେ ଭିଜିଲେ ବି ବିଚ୍ଛେଦର ଜ୍ୱର ହୋଇଯିବ ଅବିଶ୍ୱାସର ଟିପ୍ ଟିପ୍ ପାଣିରେ। ଜାଣିଛ ପ୍ରିୟା, ତୁମ ସାଙ୍ଗ ପାୟଲ ଆଉ ମଧୁସ୍ମିତାର ତ ଆଦୌ ଦେଖା ନାହିଁ ଆଉ ସେଇଦିନଠାରୁ ସେମିତିକା ଅଦିନିଆ ବର୍ଷାର ବି।
ନମସ୍କାର, ମୁଁ ସୁଜାତା ଷଡ଼ଙ୍ଗୀ, ଗୃହିଣୀ, ଭଞ୍ଜନଗର, ଗଞ୍ଜାମ। ମୋର କବିତାର ଶୀର୍ଷକଟି ହେଲା ବିଶ୍ୱାସର ବତିଖୁଣ୍ଟ। ସ୍ୱପ୍ନ ଆଉ ବାସ୍ତବର ସନ୍ଧିକ୍ଷଣେ, ସ୍ୱପ୍ନ ଆଉ ବାସ୍ତବର ସନ୍ଧିକ୍ଷଣେ ଲଟକି ମୁଁ ଅଣନିଶ୍ୱାସୀ। ଝୁଙ୍କି ପଡ଼ି ଦେଖେ ପାଦ ତଳେ ମୋ ମାଟି ନୁହେଁ ପ୍ରବଞ୍ଚନାର ଆସ୍ତରଣଟିଏ। ଝୁଙ୍କି ପଡ଼ି ଦେଖେ ପାଦ ତଳେ ମୋ ମାଟି ନୁହେଁ ପ୍ରବଞ୍ଚନାର ଆସ୍ତରଣଟିଏ। ତୁମ ହୃଦୟର ଶଙ୍ଖଧ୍ୱନି ଅହରହ ଗୁଞ୍ଜରିତ ମୋ ପ୍ରତିଟି ସ୍ନାୟୁରେ। ତୁମ ହୃଦୟର ଶଙ୍ଖଧ୍ୱନି ଅହରହ ଗୁଞ୍ଜରିତ ମୋ ପ୍ରତିଟି ସ୍ନାୟୁରେ। ବିଶ୍ୱାସର ବତିଖୁଣ୍ଟ ତଳେ ବସି ସାଇତିଛି ମୁଁ ତୁମେ ଦେଇଥିବା ଭରସାର ଉଷ୍ମ ଆଶ୍ୱାସନା। ବିଶ୍ୱାସର ବତିଖୁଣ୍ଟେ ତଳେ ବସି ସାଇତିଛି ତୁମେ ଦେଇଥିବା ଭରସାର ଉଷ୍ମ ଆଶ୍ୱାସନା। ଆଜିର ଏ ନିର୍ବାସନ ବନ୍ଧୁହୀନ ଦୂର ଦୂରାନ୍ତର କାଶତଣ୍ଡି ବଣ ପରି ଉଦାସ ଉଦାସ ମନେହୁଏ। ଆଜିର ଏଇ ନିର୍ବାସନ ବନ୍ଧୁହୀନ ଦୂର ଦୂରାନ୍ତର କାଶତଣ୍ଡି ବଣ ପରି ଉଦାସ ଉଦାସ ମନେହୁଏ। ଆକାଶରୁ ସୂର୍ଯ୍ୟ ଅସ୍ତମିତ, ଆକାଶରୁ ସୂର୍ଯ୍ୟ ଅସ୍ତମିତ, ଅନ୍ଧାର ତନ୍ତୁ ସବୁ ଖସିପଡ଼େ। ତୃଷ୍ଣାଚ୍ଛାଦିତ ଦୂର ପାହାଡ଼ ଚୂଡ଼ାରେ ନିତି ଘୋଟି ଆସୁଥିବା ନରମ ସନ୍ଧ୍ୟାର, ତୃଷ୍ଣା ଆଚ୍ଛାଦିତ ଦୂର ପାହାଡ଼ ଚୂଡ଼ାରେ ନିତି ଘୋଟି ଆସୁଥିବା ନରମ ସନ୍ଧ୍ୟାର କିଛି ନୀରବିତ ଅଳସ ମୁହୂର୍ତ୍ତେ ଖୋଜୁଛି ମୁଁ ତୁମକୁ, ତୁମର ହସର ମୂର୍ଚ୍ଛନା। ଖୋଜୁଛି ମୁଁ ତୁମ ହସର ମୂର୍ଚ୍ଛନା ନିଛାଟିଆ ନଈପଠା କାଶତଣ୍ଡି ବଣେ। ଖାସ୍ ତୁମର ପାଇଁ ନିଜକୁ ହଜାଇ ଦେଇଛି ଆକାଶର ଏଇ ଉଦାସିଆ ମଲା ଜହ୍ନର ମୁକୁଳା ଛାତିରେ ଅଳସ ସଞ୍ଚରେ। ଧନ୍ୟବାଦ।
ଭଗବାନ ସାହୁ, ଖଣ୍ଡୁରୁ, ପୋଲସରା, ଗଞ୍ଜାମ। କବିତା ଶୀର୍ଷକ ଜହ୍ନ। ସୂରୁଜ ବୁଡ଼ିଲେ ସଞ୍ଜ ନଇଁ ଗଲେ ନିଶା ହୁଏ ଆଗମନ। ଆକାଶ ବୁକୁରେ ପ୍ରସ୍ଫୁଟିତ ହୁଏ ଗୋଲେଇ ରୂପେଲି ଜହ୍ନ। ଧରଣୀ ରାଣୀକୁ ଆଲୋକିତ କରୁ ଶୀତଳ ଆଲୋକେ ତୋର। ଏଣୁ ତୁ ଜ୍ୟୋତିଷ୍କ ବସୁଧାବାସୀଙ୍କ ଧନ୍ୟ ତୁହି ନିଶାକର। ତାରା ମେଳେ ଚାନ୍ଦ ଲୁଚକାଳି ଖେଳେ ଛପି ଛପି ମେଘ ଦେହେ। ଛାଇ ଆଲୁଅରେ ଧରାକୁ ସଜାଇ ପୃଥିବୀବାସୀଙ୍କୁ ମୋହେ। କୃଷ୍ଣ ପକ୍ଷେ ଇନ୍ଦୁ ଆକାର ତୋହର ଧୀରେ ଧୀରେ କମି ଯାଏ। ଅମାବାସ୍ୟା ଦିନ ତୋ ଆକାର ଜହ୍ନ ମହାକାଶେ ଲୀନ ହୁଏ। ଶୁକ୍ଳ ପକ୍ଷେ ପୁଣି ଧୀରେ ଧୀରେ ତୋର ଆକାର ତ ବୃଦ୍ଧି ପାଏ। ପୂର୍ଣ୍ଣିମା ରାତିରେ ଥାଳିଆ ଆକାର ପୂର୍ଣ୍ଣଚନ୍ଦ୍ର ଦୃଶ୍ୟ ହୁଏ। ଆଲୋକ ତୋହର ନୁହେଁ ତ ନିଜର ଉପଗ୍ରହଟିଏ ତୁହି। ଚନ୍ଦ୍ରଗ୍ରହଣରେ ଜହ୍ନ ମାମୁଁ ତୋର ଦେଖା କାହିଁ ମିଳେ ନାହିଁ। ପ୍ରଭାତ ହୋଇଲେ ସୂରୁଜ ଉଇଁଲେ ସତେ କି ତୁ ପଡ଼ୁ ଝଡ଼ି। କ୍ଷଣକ ମଧ୍ୟରେ ଲୀନ ହୋଇଯାଉ ଗଙ୍ଗଶିଉଳିଟେ ପରି। ଧନ୍ୟବାଦ, ନମସ୍କାର।
ନମସ୍କାର, ମୁଁ ତପସ୍ୱିନୀ ଆଚାର୍ଯ୍ୟ, କବି ସୂର୍ଯ୍ୟନଗର, ଗଞ୍ଜାମରୁ। ମୋର ଆଜିର କବିତାର ଶୀର୍ଷକ ପ୍ରୀତିଲଗ୍ନା। ତୁମ ମୁରଲୀ ସ୍ୱନେ ମୁଁ ପ୍ରେମମଗ୍ନା ରାଧା, ତୁମ ମୁରଲୀ ସ୍ୱନେ ମୁଁ ପ୍ରେମମଗ୍ନା ରାଧା, ମୋ ପ୍ରାଣ ମୁକୁରେ ତବ ପ୍ରତିଛବି ବନ୍ଧା। ତୁମ ମୁରଲୀ ସ୍ୱନେ ମୁଁ ପ୍ରେମମଗ୍ନା ରାଧା, ମୋ ପ୍ରାଣ ମୁକୁରେ ତବ ପ୍ରତିଛବି ବନ୍ଧା। ଶୂନ୍ୟ ପ୍ରାଣେ ସଦା ଧ୍ୟାଏ ତବ ପ୍ରତିମୂର୍ତ୍ତି, ଶୂନ୍ୟ ପ୍ରାଣେ ସଦା ଧ୍ୟାଏ ତବ ପ୍ରତିମୂର୍ତ୍ତି, ଏକାନ୍ତେ ଖୋଜେ ତୁମକୁ ପାଶେ ନୀତି ପ୍ରତି, ଏକାନ୍ତେ ଖୋଜେ ତୁମକୁ ପାଶେ ନୀତି ପ୍ରତି।
ଦେଖେ ଯେବେ ରୂପ ଶ୍ରୀମୋହନ ଚନ୍ଦନ ଚର୍ଚ୍ଚିତ, ଦେଖେ ଯେବେ ରୂପ ଶ୍ରୀମୋହନ ଚନ୍ଦନ ଚର୍ଚ୍ଚିତ, ଝରାଫୁଲ ସମ ହୁଏ ବିଭୁ ପାଦଗତ, ଝରାଫୁଲ ସମ ହୁଏ ବିଭୁ ପାଦଗତ। ଅଭିଶପ୍ତା ସିନା ଲାଗେ ପ୍ରେମେ ପଲ୍ଲବିତା, ଅଭିଶପ୍ତା ସିନା ଲାଗେ ପ୍ରେମେ ପଲ୍ଲବିତା, ପ୍ରୀତି ଫଗୁ ରଙ୍ଗେ ମୁଜେ ଚିର ସୁଶୋଭିତା, ପ୍ରୀତି ଫଗୁ ରଙ୍ଗେ ମୁଜେ ଚିର ସୁଶୋଭିତା। କୃଷ୍ଣଚୂଡ଼ା ଫୁଲେ ଲେଖେ ନିତ୍ୟ ପ୍ରୀତିପତ୍ର, କୃଷ୍ଣଚୂଡ଼ା ଫୁଲେ ଲେଖେ ନିତ୍ୟ ପ୍ରୀତିପତ୍ର, ବିଦଗ୍ଧ ପ୍ରାଣରେ ନୀଳ ତୃଷ୍ଣାର ଚରିତ୍ର, ବିଦଗ୍ଧ ପ୍ରାଣରେ ନୀଳ ତୃଷ୍ଣାର ଚରିତ୍ର। ଅନ୍ତର ବେଦନା ଆଜି କୁସୁମ ଅଞ୍ଜଳି, ଅନ୍ତର ବେଦନା ଆଜି କୁସୁମ ଅଞ୍ଜଳି, ପ୍ରେମ ରାଗିଣୀ ମୁଁ କରେ ତବ ପାଦେ ଅଳି, ପ୍ରେମ ରାଗିଣୀ ମୁଁ କରେ ତବ ପାଦେ ଅଳି। ରଚୁଥିବି ଆଜୀବନ ଏକାକୀ ଏ ଅଭିସାର, ରଚୁଥିବି ଆଜୀବନ ଏକାକୀ ଏ ଅଭିସାର, ଅନୁରାଗିଣୀର ହୃଦେ ବିରାଜ ହେ ବଂଶୀଧର, ଏ ଅନୁରାଗିଣୀର ହୃଦେ ବିରାଜ ହେ ବଂଶୀଧର। ଧନ୍ୟବାଦ।